ଦେଖନ୍ତୁ, ପ୍ରତ୍ୟେକ କଥାରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ବିରୋଧୀ ଦଳଙ୍କର ଇଏ ଗୋଟେ ଅଭ୍ୟାସ ହେଇଗଲାଣି। କୌଣସି କଥାରେ ମନ୍ତ୍ରୀଙ୍କର ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଯେଉଁଭଳିଆ ଘଟଣା, ସମ୍ବେଦନଶୀଳ ଘଟଣା ଗତକାଲି ଏସ୍ସିବିରେ ଘଟିଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେହି ଦୁର୍ଘଟଣାରେ ଆମେ ସମସ୍ତେ ବ୍ୟଥିତ, ସମସ୍ତେ ମର୍ମାହତ। ରାଜ୍ୟ ସରକାର, ମାନ୍ୟବର ଆମର ରାଜ୍ୟର ମୁଖିଆ ମାନ୍ୟବର ମୋହନ ମାଝୀ ମଧ୍ୟ ଅତ୍ୟନ୍ତ ମର୍ମାହତ। ସେ ନିଜେ ଏହି ଘଟଣାକୁ ନିରୀକ୍ଷଣ କରିବା ପାଇଁ ନିଜେ ସ୍ପଟକୁ ଯାଇଥିଲେ। ଗତକାଲି ସକାଳେ ଏସ୍ସିବିକି ଯାଇଛନ୍ତି, ସରଜମିନ ତଦନ୍ତ କରିଛନ୍ତି, ଆହତକୁ ଭେଟିଛନ୍ତି, ଯେଉଁମାନେ ମୃତ୍ୟୁବରଣ ମଧ୍ୟ କରିଛନ୍ତି ତାଙ୍କର ପରିବାର ବର୍ଗକୁ ଭେଟିଛନ୍ତି ଏବଂ କ୍ଷତିପୂରଣ ମଧ୍ୟ 25 ଲକ୍ଷ ଟଙ୍କା ଏ ପରିବାରକୁ ଘୋଷଣା କରିଛନ୍ତି। ସରଜମିନ ତଦନ୍ତ କରିକି ଫେରିଛନ୍ତି। ଏହାକୁ ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ତାକୁ ସମ୍ବେଦନଶୀଳ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ତ୍ୱରିତ ଘଟଣାରେ ତ୍ୱରିତ ସମାଧାନ ହେଇକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବି ହେବ। ତେଣୁ ଏଇଭଳିଆ ସମ୍ବେଦନଶୀଳ ଘଟଣାରେ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ବିରୋଧୀଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆଉ ସମସ୍ତେ ଏଇଭଳିଆ ସମ୍ବେଦନଶୀଳ ଘଟଣାରେ ସରକାରଙ୍କୁ ସହଯୋଗ କରିକି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଇଭଳିଆ ସମସ୍ୟାର କିପରି ମୁକାବିଲା କରାଯାଇପାରିବ, ଆର ଯେମିତି ସବୁଦିନିଆ ସମାଧାନ ବାହାରିବ, ସେଥିପ୍ରତି ସହଯୋଗ କରିବା ପାଇଁ ମଧ୍ୟ ମୋର ଅନୁରୋଧ ରହୁଛି।